ଜର୍ମାନୀରେ ବାହାଘର, କିନ୍ତୁ ପ୍ୟାରିସରେ ହେଲେ ରୋମାଣ୍ଟିକ୍। ସାମ୍ନାକୁ ଆସିଲା ନବଦମ୍ପତିଙ୍କର ଆଉ ଏକ ଭିଡିଓ। ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କର ନାଚର ଭିଡିଓ। ପରସ୍ପରକୁ ଆଲିଙ୍ଗନ କରିବା ସହିତ ନାଚରେ ମସଗୁଲ ରହିଛନ୍ତି ଏହି ନବଦମ୍ପତି। ପୁରୁଣା ସିନେମା ଆନ୍ ଇଭିନିଂ ପ୍ୟାରିସ୍ ଗୀତରେ ମଧ୍ୟ ଝୁମିଛନ୍ତି ଦୁହି ଜଣ। ରାତି କେ ହମ୍ ସଫର ଗୀତର ତାଳେ ତାଳେ ମଧ୍ୟ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ଏକତ୍ରିତ ଭାବରେ ନାଚୁଥିବା ଦେଖିବାକୁ ମିଳୁଛି। ତେବେ ଖୁସିରେ ମସଗୁଲ ଏହି ନବବିବାହିତ ଦମ୍ପତିଙ୍କୁ ଦେଖିବା ପରେ ଏବଂ ଏ ଭିଡିଓଟିକୁ ଯେତେବେଳେ ମହୁଆ ମୈତ୍ର ସେୟାର କରିଛନ୍ତି, ଫ୍ୟାନ୍ମାନେ ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଟ୍ରିଟ୍ ମଧ୍ୟ ମାଗୁଛନ୍ତି। ପୁରୀର ପୂର୍ବତନ ସାଂସଦ, ବିଜେଡି ନେତା ପିନାକୀ ମିଶ୍ର ମହୁଆ ମୈତ୍ରଙ୍କୁ ବିବାହ କରିଛନ୍ତି। ଆଉ ମହୁଆ ମୈତ୍ର ହେଉଛନ୍ତି ପଶ୍ଚିମବଙ୍ଗର ଫାୟାର ବ୍ରାଣ୍ଡ ନେତ୍ରୀ ଏବଂ ନିଜର ବାକ୍ଚାତୁରୀ ଏବଂ ନିଜର ପ୍ରଶ୍ନବାଣରେ କେଉଁଭଳି ଭାବରେ ବିରୋଧୀମାନଙ୍କୁ ସେ ଅନେକ ପ୍ରଶ୍ନ କରିଥାନ୍ତି, ସେ ତାହା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ ପୁରୁଣା ସିନେମାର ଗୀତର ତାଳେ ତାଳେ କେଉଁଭଳି ନବଦମ୍ପତି ଏକାକାର ହେଉଛନ୍ତି, ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣ ଖୁବ୍ ରୋମାଣ୍ଟିକ୍ ମୁଡ୍ରେ ରହିଛନ୍ତି ଏବଂ ଏକ ସୁନ୍ଦର ପୁରୁଣା ଗୀତରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି ବା ଯୋଉ ଖବରକୁ ନେଇ ଚର୍ଚ୍ଚା କରୁଛେ ଆମେ, ବାସ୍ତବିକ ଭାବରେ ଲଗାତାର ଭାବରେ ରାଜ୍ୟ କାହିଁକି ଦେଶରେ ଯେବେଠୁ ଉଭୟ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କର ଯୋଉ ବିବାହ ଖବର ସାମ୍ନାକୁ ଆସିଲା, ପରିଣତି ବୟସରେ ବିବାହ କରିବା ଖବର ଯେତେବେଳେ ଆସିଲା, ତା ପରଠୁ ହିଁ ଉଭୟଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖବର ପୃଷ୍ଠା ମଣ୍ଡନ କରୁଛନ୍ତି ଏବଂ ଯେତେବେଳେ ମହୁଆ ମୈତ୍ର ଏ ଭିଡିଓକୁ ସେୟାର କରିଛନ୍ତି, ଯୋଉ ଭିଡିଓ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି, ଯୋଉ ନ୍ୟୁଜ 18 ଓଡ଼ିଆରେ ଯୋଉ ଦର୍ଶକ ମାନେ, ଏଇ ଭିଡିଓ ଆଜି ସକାଳ ପହରୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏବଂ ଆପଣ ଭିଡିଓକୁ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ନବ ଦମ୍ପତି ମହୁଆ ମୈତ୍ର ଏବଂ ଯଦି ଆମେ କହିବା ପିନାକୀ ମିଶ୍ର କିଭଳି ଭାବରେ ଉଭୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ପୁରୁଣା ଗୀତରେ, ପୁରୁଣା ସଙ୍ଗରେ କିଭଳି ଭାବରେ ଗୀତ ପରିବେଷଣ, ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତା ସହିତ ତାଙ୍କ ଚାରିପାଖରେ ଯୋଉମାନେ ରହିଛନ୍ତି ସେମାନେ ଏ ଦୃଶ୍ୟକୁ କଏଦ କରୁଛନ୍ତି, ମୋବାଇଲ ଭିଡିଓ ମାଧ୍ୟମରେ କ୍ୟାମେରାରେ ଫଟୋ କଏଦ କରୁଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ଏନ୍ଜୟ କରୁଛନ୍ତି। ବଡ କଥା ହଉଛି ଦୁଇ ଜଣ ରାଜନେତା, ଜଣେ ବିଜୁ ଜନତା ଦଳର ରାଜନେତା ଏବଂ ଆଉ ଜଣେ ଟିଏମସିର ସାଂସଦ, ଯେତେବେଳେ ତାଙ୍କର ଏଜ୍ ମଧ୍ୟ ବହୁତ, ଜଣଙ୍କ ପିନାକୀ ମିଶ୍ରଙ୍କର ବୟସ 65 ଏବଂ ମହୁଆ ମୈତ୍ରଙ୍କର 50+ ଅଛି। ତେଣୁ ଏଭଳି ସମୟରେ ଦର୍ଶକ ଯୋଉମାନେ ଭିଉଅର୍ସ ମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ ସମସ୍ତେ ତାଙ୍କର ଏଭଳି ଏକ ଭିଡିଓକୁ ବା ଏଭଳି ଏକ ବିବାହକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଟ୍ରିଟ୍ ମଧ୍ୟ ମାଗୁଛନ୍ତି। ଆପଣ ଦେଖିଥିବେ ଯେତେବେଳେ ତାଙ୍କ ବିବାହକୁ ନେଇକରି ଏକ ପ୍ରକାର ସଂଶୟ ଲାଗି ରହିଥିଲା, ମହୁଆ ମୈତ୍ର ଏବଂ ପିନାକୀ ମିଶ୍ର ଯୋଉ କେକ୍ କାଟୁଥିବାର ଫଟୋ ଯେତେବେଳେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ ଏବଂ ତାପରେ ଏକ ପ୍ରକାର ଜଣାପଡିଲା ଯେ ବିବାହ ସତ ଏବଂ ଯୋଉ ଚର୍ଚ୍ଚାର ଅବସାନ ଘଟିଲା। ତେଣୁ ଏଇ ଭିଡିଓ ଯେତେବେଳେ ଆସିଲା, ଲଗାତାର ଭାବରେ ଏ ଭିଡିଓ ବର୍ତ୍ତମାନ ଖବରର ଶିରୋନାମା ପାଲଟିଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଛି, ସମସ୍ତେ ପ୍ରଶଂସା କରୁଛନ୍ତି। ଏବଂ ଯେହେତୁ ରାଜନୈତିକ ରାଜନେତା ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ସର୍ବସାଧାରଣ ଲୋକଙ୍କ ସହିତ ଯୋଡି ହେଇଥାନ୍ତି, ନିଶ୍ଚିତ ଭାବରେ ଚର୍ଚ୍ଚା ହବ, ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଦୁଇ ରାଜନେତାଙ୍କର ବିବାହ ଯେତେବେଳେ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ତାହା ପୁଣି ଦୁଇ ରାଜନେତାଙ୍କର ବିବାହର ନାଚିବାର ଦୃଶ୍ୟ, ତାହା ପୁଣି ରୋମାଣ୍ଟିକ ଅନ୍ଦାଜରେ, ନିଶ୍ଚିତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଆଉ ଏକ ଲଘୁଚାପ ଆସୁଛି ଏବଂ ରଜରେ ଏଥର ବର୍ଷା ମଧ୍ୟ ଲୋକମାନଙ୍କୁ ଏକ ପ୍ରକାର ହଇରାଣ କରିପାରେ, କାରଣ ରଜ ଅବସରରେ ଝିଅମାନେ ବିଶେଷ ଭାବରେ ବୁଲାବୁଲି କରିବା, ଦୋଳି ଖେଳିବା ଉପରେ ବିଶେଷ ଭାବରେ ଫୋକସ୍ କରିଥାନ୍ତି ଏବଂ ସମସ୍ତଙ୍କର ମଜା ଉଠାଇବାର ଏହି ଦିନଟିକୁ ସମସ୍ତେ ଦୋଳି ଖେଳରେ ହସ ଖୁସିରେ ବିତାଇବା ପାଇଁ ଚାହିଁଥାନ୍ତି। କିନ୍ତୁ 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ଥିବାରୁ ରଜ ଏଥର ଭିଜିବାର ସମ୍ଭାବନା ରହୁଛି, ଯାହା ଯୁବପିଢ଼ିଙ୍କ ପାଇଁ, ବିଶେଷ କରିକି ଝିଅମାନଙ୍କ ପାଇଁ ଗୋଟିଏ ପରିସ୍ଥିତି ଏମିତି ସୃଷ୍ଟି କରିପାରେ ଯେ।
ରଜରେ ବାହାରକୁ ତ ବାହାରି ପାରିବେ, କିନ୍ତୁ କୌଣସି ଖେଳକୁଦ ମୌଜ ମଜଲିସରେ ସେମାନେ ସାମିଲ ହୋଇପାରିବେ ନାହିଁ, କାରଣ ବର୍ଷା ହେବାର ସମ୍ଭାବନା ରହୁଛି। ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା 12 ତାରିଖରୁ ପାଗରେ ପରିବର୍ତ୍ତନ କରିବା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଆଣିବ।